ଆଜିର କ୍ଲାସ୍ରେ ଆମେ OTET ପାଇଁ EVS ତଥା ସୋସିଆଲ ଷ୍ଟଡ଼ିର ସର୍ବମୋଟ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା, ଯାହା ଆମ ଉଭୟ ପେପର 1 ଓ ପେପର 2 ପାଇଁ ଉପଯୋଗୀ। ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆଜିର ଆମ ଭିଡ଼ିଓର ପ୍ରଥମ ପ୍ରଶ୍ନଟି ହେଉଛି, ଓଡ଼ିଶାର ସମୁଦାୟ ଭୂମିର କେତେ ଶତାଂଶରେ କୃଷି କାର୍ଯ୍ୟ ହୁଏ? ଆମକୁ ଏଠି ପ୍ରଶ୍ନଟି ପଚାରିଛି, ଓଡ଼ିଶାର ସମୁଦାୟ ଭୂମିର କେତେ ଶତାଂଶରେ କୃଷି କାର୍ଯ୍ୟ ହୁଏ? ଅପସନ୍ ଗୁଡ଼ିକ ଦେଖନ୍ତୁ। Option A 74.1, option B 57.1, option C 47.1, option D 74। ତ ଆମର ଦେଖନ୍ତୁ, ଓଡ଼ିଶାର ସମୁଦାୟ ଭୂମିର କେତେ ଶତାଂଶରେ କୃଷି କାର୍ଯ୍ୟ ହୋଇଥାଏ? ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ଆମ ଓଡ଼ିଶାର ସମୁଦାୟ 47.1। କେତେ ନା ଆମର ଦେଖନ୍ତୁ, 47.1% ଭୂମିରେ କ'ଣ ନା ଆମର କୃଷି କାର୍ଯ୍ୟ ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଅଛି। ଦେଖନ୍ତୁ, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମକୁ ଏଠି ପଚାରିଛି, ଦେଖନ୍ତୁ, ଆମର କ'ଣ ନା କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅପସନ୍ ଏ ଦେଖନ୍ତୁ ରେୱା ମାଳଭୂମି, ଅପସନ୍ ବି ଦେଇଛି ବିନ୍ଧ୍ୟ, ଅପସନ୍ ସି ଦେଇଛି ଆରାବଳୀ, ଅପସନ୍ ଡି ଦେଇଛି ପୂର୍ବଘାଟ। ତ ଏମାନଙ୍କ ମଧ୍ୟରୁ ଅନ୍ୟ ତିନୋଟି ଠାରୁ କେଉଁଟି ଭିନ୍ନ ଆମକୁ ଏଠି ପଚାରି ଅଛି। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଅପସନ୍ ଗୁଡ଼ିକ ଦେଖି ଆପଣମାନେ ଜାଣିପାରୁଥିବେ, ଆମର ଅପସନ୍ ନମ୍ବର ବି ଦେଖନ୍ତୁ ବିନ୍ଧ୍ୟ, ତାପରେ ଅପସନ୍ ନମ୍ବର ସି ଆରାବଳୀ ଏବଂ ଅପସନ୍ ନମ୍ବର ଡି ପୂର୍ବଘାଟ। ଏ ସମସ୍ତ ଆମର କ'ଣ ନା ଏକ ଏକ ପର୍ବତ ବା ପର୍ବତ ଶ୍ରେଣୀ। କିନ୍ତୁ ଆମର ରେୱା ମାଳଭୂମି କ'ଣ ନା ଦେଖନ୍ତୁ, ଏହା ଆମର ରେୱା ମାଳଭୂମି ପର୍ବତ ଶ୍ରେଣୀରେ ଆସିବ ନାହିଁ। ତେଣୁକରି ଏଥିମଧ୍ୟରୁ ଭିନ୍ନ କେଉଁଟା ହେବ ନା, ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ରେୱା ମାଳଭୂମି ଅନ୍ୟ ତିନୋଟି ଠାରୁ ଭିନ୍ନ ହେବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ, କେଉଁ ଜମିକୁ କେତେ ବର୍ଷ ପର୍ଯ୍ୟନ୍ତ ଚାଷ କରା ନଯାଇ, ଦେଖନ୍ତୁ, ଯେଉଁ ଜମିକୁ କେତେ ବର୍ଷ ପର୍ଯ୍ୟନ୍ତ ଚାଷ କରା ନଯାଇ ଏହାର ଉର୍ବରତା ଫେରାଇ ଆଣିବାକୁ ହୋଇଥାଏ, ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ କୃଷିଯୋଗ୍ୟ ପତିତ ଭୂମି, ଅପସନ୍ ବି ପତିତ ଭୂମି, ଅପସନ୍ ସି କୃଷି ଭୂମି, ଅପସନ୍ ଡି ଅଣକୃଷି ଭୂମି। ତ ଆମର ଯେଉଁ ଜମିକୁ କ'ଣ ନା ଦେଖନ୍ତୁ, କେତେ ବର୍ଷ ଧରି ଆମର ଚାଷ କାର୍ଯ୍ୟ କରାଯାଇନଥାଏ, କାରଣ ତାର ଉର୍ବରତାକୁ ଫେରାଇ ଆଣିବା ପାଇଁ ଏବଂ ତାକୁ ଚାଷ ନକରି ସେମିତି ରଖାଯାଇଥାଏ, ତ ସେହି ଭୂମିକୁ ଆମର କ'ଣ କୁହାଯାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ, ତାହା କୃଷି ଯୋଗ୍ୟ ଅଟେ, ତାପରେ ମଧ୍ୟ ତାକୁ ଆମେ କ'ଣ ନା କୃଷି କାର୍ଯ୍ୟ ନ କରି ତାକୁ ଆମେ ସେମିତି ରଖିଅଛୁ, କାରଣ ତାର ଉର୍ବରତାକୁ ଫେରାଇ ଆଣିବା ପାଇଁ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ତାହା ଆମର କ'ଣ ନା କୃଷି ଯୋଗ୍ୟ ପତିତ ଭୂମି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଭୂମିର ଗୁଣବତ୍ତା ହାନି ହେବାକୁ କ'ଣ କୁହାଯାଏ? ଆମକୁ ଦେଖନ୍ତୁ ଏଠି ପଚାରିଛି କ'ଣ ନା ଭୂମିର ଗୁଣବତ୍ତା ହାନି ହେବାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ମୃତ୍ତିକା କ୍ଷୟ, ଅପସନ୍ ବି ନାଳି ଦ୍ୱାରା କ୍ଷୟ, ଅପସନ୍ ସି ଭୂକ୍ଷୟ, ଅପସନ୍ ଡି ପତିତ ଜମି। ତ ଭୂମିର ଗୁଣବତ୍ତା ହାନି ହେବାକୁ ଆମର କ'ଣ କୁହାଯାଇଥାଏ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି, ଆମେ ଏହାକୁ ଭୂକ୍ଷୟ କହିଥାଉଁ। ଯେତେବେଳେ ଭୂମିର ଗୁଣବତ୍ତା ହାନି ହୋଇଥାଏ, ତାକୁ ଆମେ ଭୂକ୍ଷୟ କହିଥାଉଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ନିମ୍ନୋକ୍ତ କେଉଁ ରାଜ୍ୟରେ ଆଶ୍ରୟ ବଳୟ ସାହାଯ୍ୟରେ କୃଷି କାର୍ଯ୍ୟ କରାଯାଏ ନାହିଁ? ଦେଖନ୍ତୁ, ଆମକୁ ପଚାରିଛି କ'ଣ ନା ନିମ୍ନୋକ୍ତ କେଉଁ ରାଜ୍ୟରେ ଆମର ଆଶ୍ରୟ ବଳୟ ସାହାଯ୍ୟରେ କୃଷି କାର୍ଯ୍ୟ କରାଯାଏ ନାହିଁ? ଅପସନ୍ ଗୁଡ଼ିକ ଦେଖନ୍ତୁ। Option A Punjab, option B Haryana, option C Uttarakhand, option D Punjab ସମତଳ ଭୂମି। ତ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଆମର କ'ଣ ନା ଆଶ୍ରୟ ବଳୟ ସାହାଯ୍ୟରେ, କାହା ସାହାଯ୍ୟରେ ନା ଦେଖନ୍ତୁ, ଆମର ଆଶ୍ରୟ ବଳୟ ସାହାଯ୍ୟରେ କୃଷି କାର୍ଯ୍ୟ କରାଯାଏ ନାହିଁ ଆମକୁ କହିଛି। ତ ଦେଖନ୍ତୁ, ଏଠିକାର ସଠିକ ଉତ୍ତରଟି ଆମର କ'ଣ ହେବ ନା ଅପସନ୍ ନମ୍ବର ସି, ଉତ୍ତରାଖଣ୍ଡରେ କ'ଣ ନା ଆମର ଆଶ୍ରୟ ବଳୟ ସାହାଯ୍ୟରେ କୃଷି କାର୍ଯ୍ୟ କରାଯାଇ ନଥାଏ। ତେଣୁକରି ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ପଞ୍ଜାବରେ ଭୂକ୍ଷୟର ମୁଖ୍ୟ କାରଣ କ'ଣ? ଦେଖନ୍ତୁ, ଆମକୁ କୁହାଯାଇଛି କ'ଣ ନା ପଞ୍ଜାବରେ ଆମର ଭୂକ୍ଷୟର ମୁଖ୍ୟ କାରଣଟି କ'ଣ ଅଟେ? ଅପସନ୍ ଏ ଦେଖନ୍ତୁ ସୋପାନ ଚାଷ, ଅପସନ୍ ବି ପଟାଳି ଚାଷ, ଅପସନ୍ ସି ସମୋଚ୍ଚ ରେଖୀୟ ଚାଷ, ଅପସନ୍ ଡି ସଘନ ଚାଷ। ତ ଆମର ପଞ୍ଜାବରେ ଯେଉଁ ଭୂକ୍ଷୟ ଘଟିଥାଏ, ତାର ମୁଖ୍ୟ କାରଣଟି କ'ଣ ଅଟେ? ତ ଦେଖନ୍ତୁ, ଆମର ଏଠି ସଠିକ ଉତ୍ତରଟି କ'ଣ ହେବ ନା ପଞ୍ଜାବରେ ଦେଖନ୍ତୁ, ଆମର କ'ଣ ସଘନ ଚାଷ ହୋଇଥାଏ। କ'ଣ ନା ଆମର ସଘନ ଚାଷ। ତେଣୁକରି ପଞ୍ଜାବରେ ଆମର ଭୂକ୍ଷୟ ହେବାର ମୁଖ୍ୟ କାରଣଟି ହେଉଛି କ'ଣ ନା ସଘନ ଚାଷ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, କେଉଁ ରାଜ୍ୟରେ ସୋପାନ ଚାଷ କରାଯାଇଥାଏ? ଦେଖନ୍ତୁ, ଆମକୁ ପଚରାଯାଇଛି କ'ଣ ନା କେଉଁ ରାଜ୍ୟରେ ଆମର ସୋପାନ ଚାଷ କରାଯାଇଥାଏ? ଅପସନ୍ ଗୁଡ଼ିକ ଦେଖିବା। Option A Punjab, option B Uttar Pradesh, option C Haryana, option D Uttarakhand. ତ ଆମର କେଉଁ ରାଜ୍ୟରେ ସୋପାନ ଚାଷଟି କରାଯାଇଥାଏ? ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ଉତ୍ତରାଖଣ୍ଡଠାରେ। କେଉଁଠାରେ ନା ଆମର ଏଥିମଧ୍ୟରୁ ଉତ୍ତରାଖଣ୍ଡଠାରେ ଆମର ସୋପାନ ଚାଷ କରାଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଉତ୍ତରାଖଣ୍ଡ। ତ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନୋକ୍ତ କେଉଁ ଅଞ୍ଚଳରେ ସୁବ୍ୟବସ୍ଥିତ ସୋପାନ କୃଷି କରାଯାଏ? ଆମକୁ ପଚରାଯାଇଛି କ'ଣ ନା ନିମ୍ନୋକ୍ତ କେଉଁ ଅଞ୍ଚଳରେ ସୁବ୍ୟବସ୍ଥିତ ସୋପାନ କୃଷି କରାଯାଇଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ପଶ୍ଚିମ ହିମାଳୟ, ଅପସନ୍ ବି ମଧ୍ୟ ହିମାଳୟ, ଅପସନ୍ ସି ଉଭୟ ଏ ଓ ବି, ମାନେ ପଶ୍ଚିମ ହିମାଳୟ ଏବଂ ମଧ୍ୟ ହିମାଳୟ, ଅପସନ୍ ଡି କେଉଁଟି ନୁହେଁ। ତ କେଉଁ ଅଞ୍ଚଳରେ ଆମର କ'ଣ ନା ସୁବ୍ୟବସ୍ଥିତ ସୋପାନ କୃଷି କରାଯାଇଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ସି ଉଭୟ ଏ ଓ ବି, ମାନେ ଆମର ପଶ୍ଚିମ ହିମାଳୟ ତା ସହିତ ମଧ୍ୟ ହିମାଳୟ, ଉଭୟରେ କ'ଣ ନା ଆମର ସୁବ୍ୟବସ୍ଥିତ ସୋପାନ ଚାଷ କରାଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି ଉଭୟ ଏ ଓ ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିମ୍ନୋକ୍ତ କେଉଁ ରାଜ୍ୟରେ ଖଣି ଖନନ ଭୂ ଅବକ୍ଷୟର ପ୍ରଧାନ କାରଣ? ଦେଖନ୍ତୁ, ଆମକୁ ପଚରାଯାଇଛି କ'ଣ ନା ନିମ୍ନୋକ୍ତ କେଉଁ ରାଜ୍ୟରେ ଆମର ଖଣି ଖନନ ଭୂ ଅବକ୍ଷୟର ପ୍ରଧାନ କାରଣ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଉତ୍ତରପ୍ରଦେଶ, ଅପସନ୍ ବି ଦେଇଛି ହିମାଚଳ ପ୍ରଦେଶ, ଅପସନ୍ ସି ଦେଇଛି ଝାଡ଼ଖଣ୍ଡ, ଅପସନ୍ ଡି ଦେଇଛି ଆମର କର୍ଣ୍ଣାଟକ। ତ ଏମାନଙ୍କ ମଧ୍ୟରୁ ଆମର କେଉଁ ରାଜ୍ୟରେ ଖଣି ଖନନ ଆମର ଭୂକ୍ଷୟର ପ୍ରଧାନ କାରଣ ଅଟେ? ତ ଦେଖିବା ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏମାନଙ୍କ ମଧ୍ୟରୁ ଆମର କେଉଁଠି ନା ଦେଖନ୍ତୁ, ଝାଡ଼ଖଣ୍ଡରେ ଅଧିକ ପରିମାଣରେ ଭୂ ଖନନ କରାଯାଇଥାଏ, ଖଣି ଖନନ କରାଯାଇଥାଏ। ତେଣୁକରି ଆମର କେଉଁଠି ନା ଝାଡ଼ଖଣ୍ଡରେ ହେଉଛି ଆମର ଖଣି ଖନନ ଦ୍ୱାରା ଭୂ ଅବକ୍ଷୟର ପ୍ରଧାନ କାରଣ ହେଉଛି ଆମର ଝାଡ଼ଖଣ୍ଡ ରାଜ୍ୟରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପଞ୍ଜାବ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶର, ଦେଖନ୍ତୁ, ଆମକୁ କହିଛି ପଞ୍ଜାବ, ହରିୟାଣା ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ଭୂ ଅବକ୍ଷୟର ପ୍ରଧାନ କାରଣ କ'ଣ ଅଟେ? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଅତ୍ୟଧିକ ପଶୁଚାରଣ, ଅପସନ୍ ବି ଅରଣ୍ୟ କ୍ଷୟ, ଅପସନ୍ ସି ଅତ୍ୟଧିକ ଜଳସେଚନ, ଅପସନ୍ ଡି ଗୋଚର ଭୂମି। ତ ଆମର କେଉଁଠି ନା ପଞ୍ଜାବ, ହରିୟାଣା, ଦେଖନ୍ତୁ କେଉଁଠି ପଞ୍ଜାବ, ହରିୟାଣା ଏବଂ ପଶ୍ଚିମ ଉତ୍ତର ପ୍ରଦେଶରେ ଆମର ଭୂ ଅବକ୍ଷୟର ପ୍ରଧାନ କାରଣଟି କ'ଣ ଅଟେ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ସି। ଦେଖନ୍ତୁ, ଅତ୍ୟଧିକ ଜଳସେଚନ ଦ୍ୱାରା ଆମର କ'ଣ ନା ଅତ୍ୟଧିକ ଜଳସେଚନ ଦ୍ୱାରା ଆମର ଭୂ ଅବକ୍ଷୟ ଘଟିଥାଏ। କେଉଁଠି ନା ଆମର ପଞ୍ଜାବ, ହରିୟାଣା ଏବଂ ପଶ୍ଚିମ ଉତ୍ତର ପ୍ରଦେଶରେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ନେଇକି ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭୂ ଅବକ୍ଷୟ କେଉଁ ଉପାୟ ଦ୍ୱାରା ରୋକାଯାଇପାରିବ? ଆମକୁ ଏଠି କୁହାଯାଇଛି କ'ଣ ନା ଭୂ ଅବକ୍ଷୟ କେଉଁ ଉପାୟ ଦ୍ୱାରା ରୋକାଯାଇ ଆମର ପାରିବ? ଅପସନ୍ ଏ ଦେଖନ୍ତୁ ବନୀକରଣ, ଅପସନ୍ ବି ଖଣି ଖନନ, ଅପସନ୍ ସି ପଶୁଚାରଣ, ଅପସନ୍ ଡି ଅତ୍ୟଧିକ ଜଳସେଚନ। ତ ଆମର ଭୂ ଅବକ୍ଷୟକୁ ଏମାନଙ୍କ ମଧ୍ୟରୁ କେଉଁ ଉପାୟ ଦ୍ୱାରା ଆମେ ରୋକିପାରିବା ବା ଅଟକାଇ ପାରିବା? ତ ଦେଖନ୍ତୁ, ଆମେ କ'ଣ ନା ଯଦି ଖଣି ଖନନ କରିବା, ଏଠାରେ ଆମର ଅଧିକ ଭୂମି କ୍ଷୟ ହେବ। ପଶୁଚାରଣ ଦ୍ୱାରା ଭୂକ୍ଷୟ ଘଟିଥାଏ, ତା ସହିତ ଅତ୍ୟଧିକ ଜଳସେଚନ ଦ୍ୱାରା ମଧ୍ୟ ଭୂକ୍ଷୟ ଘଟିଥାଏ। କିନ୍ତୁ ଆମେ ବନୀକରଣ କଲେ କ'ଣ ନା ବନୀକରଣ ମାନେ ଆମେ ଯଦି ଜଙ୍ଗଲ ସୃଷ୍ଟି କରିବା, ଆମର କ'ଣ ନା ଭୂ ଅବକ୍ଷୟ ରୋକାଯାଇପାରିବ, ଆମର ମୃତ୍ତିକା କ୍ଷୟକୁ ରୋକାଯାଇପାରିବ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଦାକ୍ଷିଣାତ୍ୟ ମାଳଭୂମିରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଏ? ଆମକୁ ଏଠି କହିଛି କ'ଣ ନା ଆମର ଦାକ୍ଷିଣାତ୍ୟ ମାଳଭୂମିରେ କେଉଁ ପ୍ରକାର ମୃତ୍ତିକା ଦେଖାଯାଇଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ପଟୁ, ଅପସନ୍ ବି ମରୁ, ଅପସନ୍ ସି କୃଷ୍ଣ, ଅପସନ୍ ଡି ଲାଟେରାଇଟ୍। ତ ଆମର କ'ଣ ନା ଦାକ୍ଷିଣାତ୍ୟ ମାଳଭୂମିରେ କେଉଁ ପ୍ରକାର ମୃତ୍ତିକା ଆମକୁ ଦେଖାଯାଇଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଦାକ୍ଷିଣାତ୍ୟ ମାଳଭୂମିରେ ଆମର କୃଷ୍ଣ ମୃତ୍ତିକା ଦେଖାଯାଇଥାଏ। କ'ଣ ନା ଦେଖନ୍ତୁ, ଆମର କୃଷ୍ଣ ମୃତ୍ତିକା ଦେଖାଯାଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି କୃଷ୍ଣ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଅଛି? ଆମକୁ ଏଠି ପଚାରିଛି କ'ଣ ନା ଦେଖନ୍ତୁ, ଆମ ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଅଛି? ଅପସନ୍ ଗୁଡ଼ିକ ଦେଖିବା। Option A Kashmir, option B Uttarakhand, option C Himachal Pradesh, option D Uttar Pradesh. ତ ଏମାନଙ୍କ ମଧ୍ୟରୁ ଆମର କେଉଁ ରାଜ୍ୟରେ କ'ଣ ଅଛି ନା ଦେଖନ୍ତୁ, ଅତ୍ୟଧିକ ପରିମାଣରେ ବା ସର୍ବାଧିକ ପରିମାଣରେ ଚାରଣ ଭୂମି ରହିଅଛି? ତ ସଠିକ୍ ଉତ୍ତରଟି ଆମର ଏଠି କ'ଣ ହେବ ନା ଦେଖନ୍ତୁ, ଅପସନ୍ ନମ୍ବର ସି ହିମାଚଳ ପ୍ରଦେଶରେ। କେଉଁଠାରେ ନା ଦେଖନ୍ତୁ, ଆମର ହିମାଚଳ ପ୍ରଦେଶରେ ଅତ୍ୟଧିକ ଚାରଣ ଭୂମି ରହିଅଛି। ତ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ କ'ଣ ଦେଇଛି। ନିମ୍ନୋକ୍ତ କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ଅଛି? ଆମକୁ ପଚାରିଛି କ'ଣ ନା ଆମର ନିମ୍ନୋକ୍ତ କେଉଁ ରାଜ୍ୟରେ ସର୍ବାଧିକ ଅରଣ୍ୟ ରହିଅଛି? ଅପସନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, option A Nagaland, option B Meghalaya, option C Odisha, option D Arunachal Pradesh. ତ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଆମର ସର୍ବାଧିକ ପରିମାଣରେ କ'ଣ ନା ଅରଣ୍ୟ ରହିଅଛି? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ଅରୁଣାଚଳ ପ୍ରଦେଶରେ। କେଉଁଠାରେ ନା ଦେଖନ୍ତୁ, ଆମର ଅରୁଣାଚଳ ପ୍ରଦେଶରେ ସର୍ବାଧିକ ପରିମାଣରେ ଅରଣ୍ୟ ରହିଅଛି। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଭାରତର ସମୁଦାୟ ଅରଣ୍ୟର କେତେ ଭାଗ ପାର୍ବତ୍ୟାଞ୍ଚଳରେ ରହିଅଛି? ଦେଖନ୍ତୁ, ଆମକୁ କହିଛି କ'ଣ ନା ଆମ ଭାରତର ଯେଉଁ ସମୁଦାୟ ଅରଣ୍ୟ ଅଛି, ତାର କେତେ ଭାଗ ଆମର ପାର୍ବତ୍ୟାଞ୍ଚଳରେ ରହିଅଛି? ତ ଦେଖନ୍ତୁ, ଅପସନ୍ ଏ 20%, ଅପସନ୍ ବି 25%, ଅପସନ୍ ସି 30%, ଅପସନ୍ ଡି 45%। ତ ଏଥିମଧ୍ୟରୁ ଆମ ଭାରତର ଯେଉଁ ଯେତେ ସବୁ ଅରଣ୍ୟ ରହିଅଛି, ତାର କେତେ ଶତକଡ଼ା ଆମର ପାର୍ବତ୍ୟାଞ୍ଚଳରେ ଅରଣ୍ୟ ରହିଅଛି? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି 45% ଅରଣ୍ୟ ଆମର କେଉଁଠି ଅଛି ନା ଦେଖନ୍ତୁ, ପାର୍ବତ୍ୟାଞ୍ଚଳରେ ରହିଅଛି ବା ପର୍ବତ ଉପରେ ରହିଅଛି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, 2ରୁ 5 ବର୍ଷ ଧରି କୃଷି ହେଉନଥିବା ଭୂମିକୁ କ'ଣ କୁହାଯାଏ? ଦେଖନ୍ତୁ, ଆମକୁ କୁହାଯାଇଛି 2ରୁ 5 ବର୍ଷ ଧରି କୃଷି ହେଉନଥିବା ଭୂମିକୁ କ'ଣ କୁହାଯାଏ? ଅପସନ୍ ଏ ଦେଖନ୍ତୁ ପତିତ ଜମି, ଅପସନ୍ ବି ଅଣକୃଷି ଭୂମି, ଅପସନ୍ ସି ଅନାବାଦୀ ଜମି, ଅପସନ୍ ଡି କୃଷି ଅଲଭ୍ୟ ଭୂମି। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଏହାକୁ ଆମେ ଅନାବାଦୀ ଭୂମି କହିଥାଉ। ଯେଉଁ ଭୂମିରେ ଆମର 2 ବର୍ଷରୁ 5 ବର୍ଷ ଧରି କୃଷି କାର୍ଯ୍ୟ ହୋଇନଥାଏ, ତାକୁ ଆମେ କ'ଣ ନା ଆମର ଅନାବାଦୀ ଭୂମି କହିଥାଉ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, କେଉଁ ଦେଶରେ ପ୍ରତ୍ୟେକ ବ୍ୟକ୍ତି ପ୍ରତି ବ୍ୟବହାର ଯୋଗ୍ୟ ଭୂମି ସର୍ବନିମ୍ନ? ଦେଖନ୍ତୁ, ଆମକୁ କହିଛି କ'ଣ ନା କେଉଁ ଦେଶରେ ପ୍ରତ୍ୟେକ ବ୍ୟକ୍ତି ପ୍ରତି ବ୍ୟବହାର ଯୋଗ୍ୟ ଭୂମି ସର୍ବନିମ୍ନ ଅଟେ? ଅପସନ୍ ଏ ଦେଖନ୍ତୁ ରୁଷିଆରେ, ଅପସନ୍ ବି ଭାରତରେ, ଅପସନ୍ ସି ଚୀନରେ, ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକାରେ। ତ ଏଇ ଚାରୋଟି ଦେଶ ମଧ୍ୟରୁ ଆମର କେଉଁ ଦେଶରେ ପ୍ରତ୍ୟେକ ବ୍ୟକ୍ତି ପାଇଁ କ'ଣ ନା ଆମର ବ୍ୟବହାର ଯୋଗ୍ୟ ଭୂମିର ପରିମାଣ କମ୍ ଅଛି? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ଭାରତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବ୍ୟବହାର ଯୋଗ୍ୟ ଭୂମି ସର୍ବନିମ୍ନ ଅଟେ। ଆମର ଯେତିକି ବ୍ୟବହାର ଯୋଗ୍ୟ ଭୂମି ଅଟେ, ତାକୁ ଯଦି ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ପ୍ରତି ଭାଗ କରିଦେବା, ତାହେଲେ ଏହା ଅନ୍ୟ ଆମର ଯେଉଁ ଦେଶ ଅଛି ତାଙ୍କଠାରୁ କ'ଣ ନା କମ୍ ହେବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ, ଅରଣ୍ୟ କ୍ଷୟ ଫଳରେ କେଉଁ ପ୍ରକ୍ରିୟାଟି ହୋଇନଥାଏ? ଆମକୁ ଏଠି ଦେଖନ୍ତୁ କ'ଣ ପଚାରିଛି ନା ଆମର ଅରଣ୍ୟ କ୍ଷୟ ଫଳରେ କେଉଁ ପ୍ରକ୍ରିୟାଟି ହୋଇନଥାଏ? ତ ଦେଖିବା, ଅପସନ୍ ଏ ଜଳବାୟୁର ପରିବର୍ତ୍ତନ, ଅପସନ୍ ବି ଜନସଂଖ୍ୟା ବୃଦ୍ଧି, ଅପସନ୍ ସି ବୃଷ୍ଟିପାତର ଅନିୟମିତତା, ଅପସନ୍ ଡି ତାପମାତ୍ରାର ବୃଦ୍ଧି। ତ ଆମର ଅରଣ୍ୟ କ୍ଷୟ ଫଳରେ କେଉଁ ପ୍ରକ୍ରିୟାଟି ହୋଇନଥାଏ ଆମକୁ କହିଛି। ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ? ଯଦି ଅରଣ୍ୟ କ୍ଷୟ ହୋଇଥାଏ, ତାହେଲେ କ'ଣ ନା ଆମର ଜଳବାୟୁରେ ପରିବର୍ତ୍ତନ ଦେଖାଯାଇଥାଏ, ଆମର ଜନସଂଖ୍ୟା ବୃଦ୍ଧି ହୋଇନଥାଏ, ତାପରେ ବୃଷ୍ଟିପାତରେ ଅନିୟମିତତା ଦେଖାଦେଇଥାଏ ଏବଂ ଆମର ତାପମାତ୍ରା ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁକରି ଆମର ଜଙ୍ଗଲ କ୍ଷୟ ହେଲେ କ'ଣ କିମ୍ବା କେଉଁ ପ୍ରକ୍ରିୟାରେ ପରିବର୍ତ୍ତନ ହୋଇନଥାଏ ନା ଆମର ଅପସନ୍ ନମ୍ବର ବି ଜନସଂଖ୍ୟା ବୃଦ୍ଧିରେ ପରିବର୍ତ୍ତନ ହୋଇନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଭାରତରେ ଜଳ ଦ୍ୱାରା କ୍ଷୟିତ ଭୂମି ସମୁଦାୟ କ୍ଷୟିତ ଭୂମିର କେତେ ପ୍ରତିଶତ? ଦେଖନ୍ତୁ, ଆମକୁ ପଚରାଯାଇଛି କ'ଣ ନା ଭାରତରେ ଜଳ ଦ୍ୱାରା କ୍ଷୟିତ ଭୂମି ସମୁଦାୟ କ୍ଷୟିତ ଭୂମିର କେତେ ପ୍ରତିଶତ? ତ ଆମର ଯେତେ ଭୂମି କ୍ଷୟ ଘଟୁଛି, ତାର କେତେ ପ୍ରତିଶତ ଭୂମି ଜଳ ଦ୍ୱାରା କ୍ଷୟ ହୋଇଥାଏ ଆମର ଭାରତରେ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅପସନ୍ ଏ 22%, ଅପସନ୍ ବି 28%, ଅପସନ୍ ସି ଦେଖନ୍ତୁ 33%, ଅପସନ୍ ଡି 56%। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଭାରତରେ ଯେଉଁ ଭୂମି କ୍ଷୟ ଘଟିଥାଏ, ତାର କେତେ ପରିମାଣ ନା ଆମର ଦେଖନ୍ତୁ 56% ଭୂମି ଆମର କାହା ଦ୍ୱାରା ନା ଆମର ଜଳ ଦ୍ୱାରା କ୍ଷୟ ହୋଇଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ଭାରତରେ ସମୁଦାୟ କ୍ଷେତ୍ରଫଳର କେତେ ପ୍ରତିଶତ ଜମି ଚାଷ କାର୍ଯ୍ୟରେ ବ୍ୟବହୃତ ହେଉଛି? ଆମକୁ ପଚାରିଛି କ'ଣ ନା ଭାରତରେ ସମୁଦାୟ କ୍ଷେତ୍ରଫଳର କେତେ ପ୍ରତିଶତ ଭୂମି ଆମର ଚାଷ କାର୍ଯ୍ୟରେ ବ୍ୟବହାର ହେଉଅଛି? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ 46ରୁ 64, ଅପସନ୍ ବି 56ରୁ 64, ଅପସନ୍ ସି 64ରୁ 74, ଅପସନ୍ ଡି 46ରୁ 74। ତ ଆମର ଭାରତରେ ଯେତେ ସମୁଦାୟ ଭୂମି ଅଛି, ସମୁଦାୟ ଭୂମିର ବା ସମୁଦାୟ ଭୂମି କ୍ଷେତ୍ରଫଳର ଆମର କେତେ ପ୍ରତିଶତ ଭୂମି ଆମର ଚାଷ କାର୍ଯ୍ୟରେ ବ୍ୟବହାର କରାଯାଉଛି? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର 46ରୁ କ'ଣ ନା 64% ଭୂମି ଆମର ଚାଷ କାର୍ଯ୍ୟରେ ବ୍ୟବହାର ହେଉଛି ବା ଚାଷ କାର୍ଯ୍ୟ ପାଇଁ ଉପଯୋଗୀ ଅଟେ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପଦକ୍ଷେପଟି ଅରଣ୍ୟ କ୍ଷୟ ରୋକିବା ପାଇଁ ଉଦ୍ଦିଷ୍ଟ ନୁହେଁ? ଆମକୁ ପଚରାଯାଇଛି। ଦେଖନ୍ତୁ, କେଉଁ ପଦକ୍ଷେପଟି ଆମର ଅରଣ୍ୟ କ୍ଷୟ ରୋକିବା ପାଇଁ ଉଦ୍ଦିଷ୍ଟ ନୁହେଁ? ଅପସନ୍ ଏ ଦେଖନ୍ତୁ ଜଗତୀକରଣ, ଅପସନ୍ ବି ସାମାଜିକ ବନୀକରଣ, ଅପସନ୍ ସି କୃଷି କ୍ଷେତ୍ରୀୟ ବନୀକରଣ, ଅପସନ୍ ଡି ପୁନଃ ନବୀ ବା ବନୀକରଣ। ତ ଆମର କେଉଁ ପଦକ୍ଷେପଟି କ'ଣ ନା ଅରଣ୍ୟ କ୍ଷୟ ରୋକିବା ପାଇଁ ଉଦ୍ଦିଷ୍ଟ ନୁହେଁ? ତ ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଏ ଜଗତୀକରଣ। କେଉଁଠି ନା ଆମର ଜଗତୀକରଣ ଆମର ଅରଣ୍ୟ କ୍ଷୟ ରୋକିବା ପାଇଁ ଉଦ୍ଦିଷ୍ଟ ଉପାୟ ନୁହେଁ ବା ପଦକ୍ଷେପ ନୁହେଁ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମକୁ। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା, ଓଡ଼ିଶାର ପାର୍ବତ୍ୟାଞ୍ଚଳରେ ଅରଣ୍ୟ କାଟି ଓ ପୋଡ଼ି କେଉଁ ପ୍ରକାର ଚାଷ କରାଯାଏ? ଆମକୁ ପଚରାଯାଇଛି। ଦେଖନ୍ତୁ, ଆମ ଓଡ଼ିଶାର ପାର୍ବତ୍ୟାଞ୍ଚଳରେ ଅରଣ୍ୟ କାଟି ଏବଂ ପୋଡ଼ି କେଉଁ ପ୍ରକାର ଚାଷ କରାଯାଏ? ଅପସନ୍ ଏ ପୋଡ଼ୁ ଚାଷ, ଅପସନ୍ ବି ରୋକା, ଅପସନ୍ ସି ପେଣ୍ଡା, ଅପସନ୍ ଡି କେଉଁଟି ନୁହେଁ। ତ ଏଠି ମଧ୍ୟରୁ ଆମ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମ ଓଡ଼ିଶାର ଯେଉଁ ପାର୍ବତ୍ୟାଞ୍ଚଳରେ ଅରଣ୍ୟକୁ କାଟି ତା ସହିତ ପୋଡ଼ି, ଆମର ପାର୍ବତ୍ୟାଞ୍ଚଳକୁ କାଟି ପୋଡ଼ି କେଉଁ ପ୍ରକାର ଚାଷ କରାଯାଇଥାଏ ନା ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ ପୋଡ଼ୁ ଚାଷ କରାଯାଇଥାଏ। କେଉଁ ଚାଷ ନା ଆମର ପୋଡ଼ୁ ଚାଷ କରାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଆମେ ମୌଳିକ ଆବଶ୍ୟକତାର ଶତକଡ଼ା କେତେ ଭାଗ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭାବେ ଭୂମିରୁ ପାଇଥାଉ? ଆମକୁ କୁହାଯାଇଛି କ'ଣ ନା ଆମେ ମୌଳିକ ଆବଶ୍ୟକତାର ଶତକଡ଼ା କେତେ ଭାଗ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭାବେ ଭୂମିରୁ ପାଇଥାଉ? ଅପସନ୍ ଏ ଦେଖନ୍ତୁ 95 ଭାଗ, ଅପସନ୍ ବି 90 ଭାଗ, ଅପସନ୍ ସି 85 ଭାଗ, ଅପସନ୍ ଡି 80 ଭାଗ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଆମର ମୌଳିକ ଆବଶ୍ୟକତାର ଶତକଡ଼ା ଦେଖନ୍ତୁ କେତେ ଭାଗ ନା ଆମର ଏଠି ଯେଉଁ ଦେଇଛି ଦେଖନ୍ତୁ ଆମର 95 ଭାଗ ଆମେ କେଉଁଠି ନା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ରୂପେ ଭୂମିରୁ ପାଇଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଅଧିକ ପଶୁଚାରଣ, ଖଣି ଖନନ ଏବଂ ପ୍ରବାହିତ ଜଳ ଦ୍ୱାରା କ୍ଷୟ ହେଉଥିବା ଭୂମିକୁ କ'ଣ କୁହାଯାଏ? ତ ଆମର ଅଧିକ ପଶୁଚାରଣ, ଖଣି ଖନନ ତା ସହିତ ପ୍ରବାହିତ ଜଳ ଦ୍ୱାରା କ୍ଷୟ ହେଉଥିବା ଭୂମିକୁ କ'ଣ କୁହାଯାଏ? ଅପସନ୍ ଏ ଅଣକୃଷି ଜମି, ଅପସନ୍ ବି ଅନାବାଦୀ ଜମି, ଅପସନ୍ ସି ଗୋଚର ଭୂମି ଜମି, ଅପସନ୍ ଡି କ୍ଷୟିତ ଜମି। ତ ଆମର ଅଧିକ ପଶୁଚାରଣ, ଖଣି ଖନନ, ପ୍ରବାହିତ ଜଳ ଦ୍ୱାରା କ୍ଷୟ ହୋଇଥିବା ଭୂମିକୁ ଆମେ କ'ଣ କହିଥାଉ ନା ଆମର ଦେଖନ୍ତୁ ଅପସନ୍ ନମ୍ବର ଡି କ୍ଷୟିତ ଭୂମି କହିଥାଉ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି କ୍ଷୟିତ ଭୂମି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, କେଉଁଟି ଭାରତରେ ପ୍ରତିଷ୍ଠା କରାଯାଉଥିବା ପ୍ରଥମ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ? ଦେଖନ୍ତୁ, ଆମକୁ କୁହାଯାଇଛି କେଉଁଟି ଭାରତରେ ପ୍ରତିଷ୍ଠା କରାଯାଉଥିବା ଆମର ପ୍ରଥମ ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ ଅଟେ? Option A Manas, option B Nilgiri, option C Nanda Devi, option D Sundarban. ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ବି ନୀଳଗିରି ହେଉଛି କ'ଣ ନା ଦେଖନ୍ତୁ ଆମର ଭାରତରେ ପ୍ରତିଷ୍ଠା କରାଯାଉଥିବା ପ୍ରଥମ ଜୈବ ସଂରକ୍ଷିତ ଅଞ୍ଚଳ ଆମର ନୀଳଗିରି ଅଟେ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପଶ୍ଚିମବଙ୍ଗରେ ଥିବା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳ କେଉଁଟି? ଆମକୁ କୁହାଯାଇଛି ଦେଖନ୍ତୁ, ପଶ୍ଚିମବଙ୍ଗରେ ଥିବା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳଟି କେଉଁଟି? Option A Sundarban, option B Nilgiri, option C Manas, option D Similipal. ତ ଆମ ପଶ୍ଚିମବଙ୍ଗରେ ଥିବା ଜୈବମଣ୍ଡଳ ସଂରକ୍ଷିତ ଅଞ୍ଚଳଟି ହେଲା କ'ଣ ନା ଆମର ଅପସନ୍ ନମ୍ବର ଏ ସୁନ୍ଦରବନ। ତ ଦେଖନ୍ତୁ, ଅପସନ୍ ନମ୍ବର ଏ ସୁନ୍ଦରବନ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପଶ୍ଚିମଘାଟ ପର୍ବତମାଳାରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? ଆମକୁ କହି ରଖିଛି ଏଠି, ପଶ୍ଚିମଘାଟ ପର୍ବତମାଳାରେ କେଉଁ ପ୍ରକାର ଅରଣ୍ୟ ଦେଖାଯାଏ? ଅପସନ୍ ଏ କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ, ଅପସନ୍ ବି ଜୁଆରିଆ ଅରଣ୍ୟ, ଅପସନ୍ ସି ପର୍ଣ୍ଣମୋଚୀ ଅରଣ୍ୟ, ଅପସନ୍ ଡି ମରୁ ଅରଣ୍ୟ। ତ ଆମର ପଶ୍ଚିମ ଘାଟ ପର୍ବତମାଳାରେ କେଉଁ ପ୍ରକାର ଆମର ଅରଣ୍ୟ ଦେଖାଯାଇଥାଏ ନା ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ। ଆମର କ'ଣ ନା କ୍ରାନ୍ତୀୟ ଆର୍ଦ୍ର ଚିରହରିତ ଅରଣ୍ୟ ଦେଖାଯାଇଥାଏ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, ହିମାଳୟରେ ଦେଖାଯାଉଥିବା you କେଉଁ ପ୍ରକାରର? ଦେଖନ୍ତୁ, ଆମକୁ କୁହାଯାଇଛି କ'ଣ ନା ହିମାଳୟରେ ଦେଖାଯାଉଥିବା ଆମର you କେଉଁ ପ୍ରକାରର ଅଟେ? ଅପସନ୍ ଏ ଉଦ୍ଭିଦ ଅଟେ, ଅପସନ୍ ବି ବନ୍ୟପ୍ରାଣୀ ଅଟେ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କେଉଁଟି ନୁହେଁ। ତ ଦେଖନ୍ତୁ, ଆମର ଯେଉଁ ହିମାଳୟରେ ଦେଖାଯାଉଥିବା you ଆମର କେଉଁ ପ୍ରକାରର ଅଟେ ନା ଏଠି ଆମର ସଠିକ୍ ଉତ୍ତରଟି ହେବ କ'ଣ ନା you ଏକ ଉଦ୍ଭିଦ ଅଟେ। ଆମର କ'ଣ ନା ଦେଖନ୍ତୁ, you ଏକ ଉଦ୍ଭିଦ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କ'ଣ ଦେଇଛି, ବାନ୍ଧବଗଡ଼ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଆମକୁ ପଚରାଯାଇଛି। ଦେଖନ୍ତୁ, ବାନ୍ଧବଗଡ଼ ଜାତୀୟ ଉଦ୍ୟାନ ଆମର କେଉଁ ରାଜ୍ୟରେ ଅବସ୍ଥିତ ଅଟେ? Option A Rajasthan, option B Madhya Pradesh, option C Bihar, option D Maharashtra. ତ ଆମର ବାନ୍ଧବଗଡ଼ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ବି ମଧ୍ୟପ୍ରଦେଶରେ ଆମର ବାନ୍ଧବଗଡ଼ ଜାତୀୟ ଉଦ୍ୟାନ ଅବସ୍ଥିତ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନୋକ୍ତ କେଉଁ ପ୍ରାଣୀଟି ଲୁପ୍ତ ପାଇଯାଇଛି? ଆମକୁ ପଚରାଯାଇଛି। ଦେଖନ୍ତୁ, ଆମର କ'ଣ ନା ନିମ୍ନୋକ୍ତ କେଉଁ ପ୍ରାଣୀଟି ଆମର ଲୁପ୍ତ ପାଇଯାଇଛି? ଅପସନ୍ ଏ ଏସୀୟ ଚିତା, ଅପସନ୍ ବି ଅରୁଣାଚଳ ପ୍ରଦେଶର ମିଥୁନ, ଅପସନ୍ ସି ଏସୀୟ ମହିଷୀ, ଅପସନ୍ ଡି କୌଣସିଟି ନୁହେଁ। ତ ଏମାନଙ୍କ ମଧ୍ୟରୁ କେଉଁ ପ୍ରାଣୀଟି ଆମର କ'ଣ ନା ଲୁପ୍ତ ପାଇଯାଇଛି? ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, କ'ଣ ନା ଏସୀୟ ଚିତା। ଆମର ଏସୀୟ ଚିତା କ'ଣ ନା ଏବେ ଲୁପ୍ତ ପାଇଯାଇଛି। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଏହିପରି ସମସ୍ତ ଦେଖନ୍ତୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।